ପୁଣି ଚର୍ଚ୍ଚାରେ କୃଷ୍ଣଚନ୍ଦ୍ର ସଗରିଆ। ଦଳିତଙ୍କୁ ନେଇ କମ୍ପୁଛି ରାଜ୍ୟ କଂଗ୍ରେସ ଭବନ। ସେପଟେ ସମାନ୍ତରାଳ ଭାବେ ରାଜଧାନୀର ଇଡକଲ ଅଡିଟୋରିୟମରେ ସଭା କରିଛନ୍ତି କୃଷ୍ଣ ସଗରିଆ। ସବୁ ଦଳର ନେତାଙ୍କୁ ଏକାଠି କରିବାକୁ ସାମାଜିକ ସଂଗଠନ କରିଥିବାର ଦ୍ୱାହି ଦେଇଛନ୍ତି ସଗରିଆ। ହେଲେ ଏହାକୁ ରାଜନୀତିର ଚଷମାରେ ଦେଖିଛନ୍ତି ପିସିସି ସଭାପତି। କହିଛନ୍ତି, ଦଳିତଙ୍କ ପାଇଁ ଲଢ଼େଇ କରିବାକୁ କଂଗ୍ରେସ ଦଳରେ ଫୋରମ ଅଛି। ପୁଣି କଂଗ୍ରେସ ବନାମ କଂଗ୍ରେସ ଲଢ଼େଇ, ଦଳିତଙ୍କୁ ନେଇ ଦଳରେ ଟଣା ଓଟରା। ଗୋଟିଏ ପଟେ ଅନୁସୂଚିତ ଜାତି ସେଲ୍ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ଦେବାକୁ କମ୍ପୁଛି କଂଗ୍ରେସ ଭବନ, ଅନ୍ୟପଟେ କୁନ୍ଦୁଲି ଘଟଣାକୁ ନେଇ କୃଷ୍ଣଚନ୍ଦ୍ର ସଗରିଆ ଚଳାଇଛନ୍ତି ସମାନ୍ତରାଳ ସାଧାରଣ ସଭା। ସଗରିଆଙ୍କ ସହ ବୈଠକରେ ଦେଖିବାକୁ ମିଳିଥିଲା ପିସିସି ଇସ୍ତାହାର ସେଲ୍ ଅଧ୍ୟକ୍ଷ ଶ୍ରୀକାନ୍ତ ଜେନାଙ୍କୁ। ଏସି ସେଲ୍ ପଦରୁ ସଗରିଆ ଇସ୍ତଫା ଦେବା ଦିନ ଦଳରେ ସାମିଲ ହୋଇଥିଲେ ଜଣେ ଦଳିତ ନେତା ଜର୍ଜ ତିର୍କି। ଆଉ ଆଜି ପୁଣି କୃଷ୍ଣ ସଗରିଆଙ୍କ ସଭା ବେଳେ ରାଜ୍ୟ କଂଗ୍ରେସ ଭବନରେ ଦଳରେ ସାମିଲ ହୋଇଛନ୍ତି ଶତାଧିକ ଦଳିତ। କୃଷ୍ଣଙ୍କୁ ଟକ୍କର ଦେବାକୁ ଏଭଳି କରାଯାଉଥିବା ଚର୍ଚ୍ଚା ହେଉଛି। ଏନେଇ କୃଷ୍ଣଚନ୍ଦ୍ର ସଗରିଆ କହିଛନ୍ତି, ସବୁ ଦଳର ନେତାଙ୍କୁ ଏକାଠି କରିବାକୁ କଂଗ୍ରେସ ବ୍ୟାନର ଛାଡ଼ି ସାମାଜିକ ସଂଗଠନ କରିଛି। ଯଦି କଂଗ୍ରେସ ଦଳ ଏହାକୁ ଇସ୍ୟୁ କରେ, ତାହେଲେ ଲାଭବାନ ହେବ।
କିଛି ନାହିଁ, କଂଗ୍ରେସର କାର୍ଯ୍ୟକ୍ରମ କଂଗ୍ରେସ ହେଉଛି ଏବଂ ଆଜି ମୁଁ ମଧ୍ୟ ଯାଇଥାନ୍ତି ଯଦି ମୋର ଆଜି ଏ କାର୍ଯ୍ୟକ୍ରମ ନଥାନ୍ତା। ଦେଖନ୍ତୁ, ଯଦି କଂଗ୍ରେସର ବ୍ୟାନର ତଳେ କରିଥାନ୍ତି, ଅନ୍ୟ ଦଳମାନଙ୍କ ନେତା ଆସିନଥାନ୍ତେ। ଅନେକ ସାମାଜିକ ଯେଉଁମାନେ ବ୍ୟକ୍ତିଗତ ଜୀବନରେ ମାନେ କାମ କରୁଛନ୍ତି ସୋସିଆଲ ଜଷ୍ଟିସ୍ ପାଇଁ, ସେମାନେ ଆସିନଥାନ୍ତେ। କିଛି ରହସ୍ୟ ନାହିଁ, ଗୋଟେ ବିଗର ଇସ୍ୟୁ ପାଇଁ ଜଣେ ବିଧାୟକ, କଂଗ୍ରେସ ବିଧାୟକ ଇସ୍ତଫା ଦେଇଛନ୍ତି। ତାକୁ ଯଦି କଂଗ୍ରେସ ଦଳ ଇସ୍ୟୁ କରେ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଲାଭ ପାଇବ।
କୃଷ୍ଣଙ୍କ ସଭାକୁ ଇଙ୍ଗିତ କରିଛନ୍ତି ପିସିସି ସଭାପତି ନିରଞ୍ଜନ। କହିଛନ୍ତି, ଦଳିତଙ୍କ ପାଇଁ ଲଢ଼େଇ କରିବାକୁ କଂଗ୍ରେସ ଦଳରେ ଫୋରମ ଅଛି, ଏହାରି ମାଧ୍ୟମରେ ଜଣେ ଲଢ଼େଇ କରିପାରିବ।
ଲଢ଼େଇ ଫଢ଼େଇରେ କିଛି ନାହିଁ, ଇଏ କଂଗ୍ରେସର କାର୍ଯ୍ୟକ୍ରମ। ଦଲିତମାନଙ୍କୁ ଆଦିବାସୀମାନଙ୍କୁ ନ୍ୟାୟ ମିଳୁନାହିଁ। ଆମର ଫୋରମ୍ ଅଛି ଦଲିତ ଏବଂ ଆଦିବାସୀମାନଙ୍କ ନ୍ୟାୟ ପାଇଁ ଲଢ଼ିବା ପାଇଁ। ଆଉ ଯେଉଁମାନେ ଦଲିତ ରହିଲେ କି ଆଦିବାସୀ ରହିଲେ, ସିଏ ଯେ ଦଲିତମାନଙ୍କ ପାଇଁ ଆଦିବାସୀମାନଙ୍କ ପାଇଁ ନ ଲଢ଼ିବେ ସେମିତି ଭାବିବା ଠିକ୍ ନୁହଁ। ସିଏ ଯଦି ସଚେତନତା ସୃଷ୍ଟି କରୁଛନ୍ତି, ସେ ଭଲ, କଂଗ୍ରେସ ପାଇଁ ଭଲ।
କୃଷ୍ଣ ସଗରିଆଙ୍କ ଇସ୍ତଫା ପରେ ବିଭୁ ତରାଇ ଏସି ସେଲ୍ ଚେୟାରମ୍ୟାନ ଭାବେ ଶନିବାର ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ବିଧାୟକ ପଦରୁ ଇସ୍ତଫା ଦେଇ ନ୍ୟାୟ ପାଇଁ କୃଷ୍ଣ ସଗରିଆଙ୍କ ଏକାକୀ ଲଢ଼େଇ ଦଳକୁ କେତେ ଫାଇଦା ଦେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.